ଦେବଯାନୀ, ଆପଣ ଆଲବମ୍ରେ ସଫଳତା ହାସଲ କଲେ, ତାପରେ ଫିଲ୍ମ କରିବା ଷ୍ଟାର୍ଟ କଲେ ଏବଂ କିଛି ଫିଲ୍ମରେ ଆପଣ ସପୋର୍ଟିଂ ରୋଲ୍ କରିଛନ୍ତି, କିଛି ଫିଲ୍ମରେ ଆପଣ ଲିଡ୍ ରୋଲ୍ରେ ମଧ୍ୟ ଆସିଛନ୍ତି ନଜର। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେବଯାନୀଙ୍କୁ ଯେତିକି ପରିଚୟ ମିଳିବା କଥା ବା ଯେଉଁ ସଫଳତାଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ମିଳିବା କଥା, ତାହା ମିଳିଛି କି?
ଇଣ୍ଡଷ୍ଟ୍ରିରେ କାମ କରିବାଟା ହିଁ ବହୁତ ବଡ଼ କଥା। ଗୋଟେ ଆଜିକା ଡେଟ୍ରେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ କାମ ପାଇଁ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ତ ଏତେ ବାଟ ଆସିବାଟା ହିଁ ବହୁତ ବଡ଼ କଥା ମୋ ପାଇଁ। କାହିଁକିନା ତମେ ଗୋଟେ ସ୍ମଲ୍ ଟାଉନ୍ରୁ ଗୋଟେ ଆସିଛ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ଆଣ୍ଡ ଏଠି ଆସିକି ତମେ ଘରେ ଘରେ ପରିଚିତ ହେଇପାରିଛ, ଏତେ କାମ କରିଛ, ଏତେ ଏକ୍ସପିରିଏନ୍ସ ସାଉଁଟିଛ। ମୋ ପାଇଁ ମ୍ୟାଟର୍ କରେନି କି ମୁଁ ଏଠି କେତେ କାମ କଲି, ସେଠି କାମ କଲି। ମୋ ପାଇଁ ମ୍ୟାଟର୍ କରେ କାମ କରୁଛି ନା ନାହିଁ। ଗୋଟେ ମଣିଷ ତମେ ଯଦି ସବୁବେଳେ ଅପଡ଼େଟ୍ ଅଛ, ସମୟ ସହିତ ପରିବର୍ତ୍ତନ ବହୁତ ଦରକାର। ସମୟ ସହିତ ଯେଉଁ ମଣିଷ ନିଜକୁ ପରିବର୍ତ୍ତନ କରିପାରେ, ସେ ହିଁ ତିଷ୍ଠିପାରେ। ତେଣୁ ମୁଁ ସମୟ ସହିତ ପରିବର୍ତ୍ତନ ହେବାକୁ ସବୁବେଳେ ଚେଷ୍ଟା କରିଛି। କେବେ କାହା ଉପରେ ଡିପେଣ୍ଡେଣ୍ଟ ହେଇନି। ସେଇଟା ଗୋଟେ ସବୁଠୁ ବଡ଼, ଆମ ପାଖରେ ସବୁବେଳେ ସବୁବେଳେ ସେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ହେବା ଦରକାର କି ସିନେମାରେ କାମ ବହୁତ କରିଦେଲେ କି ୟା ତା ସାଙ୍ଗରେ ଫିଲ୍ମ କରିଦେଲେ ମୁଁ ସୁପରଷ୍ଟାର ହେଇଯିବି। That means ତୁମେ କମ୍ପ୍ଲିଟ୍ ଡିପେଣ୍ଡେଣ୍ଟ ରହୁଛ, ତ ତୁମେ ନିଜ ଚେଷ୍ଟାରେ କିଛି ନିଆରା କରିବା ପାଇଁ କେବେ ଚେଷ୍ଟା କରିପାରିବନି। ମୁଁ ସବୁବେଳେ ଆଜ୍ଞା ଚେଷ୍ଟା କରିଛି, ମୋତେ ଯାହା କାମ ମିଳିଛି ମୁଁ ତାକୁ ଆଦରର ସହିତ ଆପଣେଇକି ଅନେଷ୍ଟିର ସହିତ କାମ କରିଛି। କିନ୍ତୁ ଯେତେବେଳେ ବି ମୋତେ କେଉଁ ଫିଲ୍ମର ଅଫର୍ରୁ ବାହାର କରିଦିଆଯାଇଛି, ଏମିତି ବି ହେଇଛି ନା କି ତମେ ଏଇ ଫିଲ୍ମରେ ହିରୋଇନ୍ ଅଛ, ବଟ୍ ଆଗକୁ କାଲି ସକାଳେ ଦେଖିଲା ବେଳକୁ ତମେ ନଥିବ।
ହଁ, ମାନେ ବଲିଉଡ ହଉ କି ଓଲିଉଡ।
ଏଇଟା କମନ୍, ଏଇଟା ବହୁତ ଜିନିଷ ଇଭେନ୍ ଏବେ ବି ହେଇଛି, ରିସେଣ୍ଟ କେସ୍।
Replacement.
Recent case ହେଇଛି ମୋ ସାଙ୍ଗରେ। ମୋ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି, ମୋତେ ଆଡ଼ଭାନ୍ସ ଦିଆହେଇଛି, ବଟ୍ କାଲି ସକାଳୁ ଦେଖିଲା ବେଳକୁ ଆଉ ଗୋଟେ କିଏ ହିରୋଇନ୍ ଆଣ୍ଡ ଫିଲ୍ମର ନାଁ ଚେଞ୍ଜ କରିଦିଆହେଇଛି। ତ ରିସେଣ୍ଟ କେସ୍ ହେଇଛି ମୋ
ସେଇ ମୋମେଣ୍ଟରେ ଦେବଯାନୀ କେବେ ଭାଙ୍ଗି ପଡ଼ନ୍ତି ଯେ କାହିଁକି ମୋ ସହିତ ଏମିତି ହେଲା?
ନାଇଁ, ମୁଁ ଗୋଟେ ବହୁତ ସ୍ପିରିଚୁଆଲ ଝିଅ।
ହୁଁ ହୁଁ
ମୁଁ ବହୁତ ସ୍ପିରିଚୁଆଲ। ମୋ ଲାଇଫ୍ରେ ଯେତିକି ଦୁଃଖ କଷ୍ଟ ଦେଖିଛି, ଯେତିକି ଷ୍ଟ୍ରଗଲ୍ କରିଛି, ମୁଁ ଏକ୍ସପେକ୍ଟେସନ୍ସ ରଖେନି କାହାଠୁ। ମୁଁ ଯେଉଁଦିନ ତୁମେ ଏକ୍ସପେକ୍ଟେସନ୍ସ ରଖିବ, ସେଇଦିନ ତୁମେ ପ୍ରୋବ୍ଲେମରେ ପଡ଼ିବ। ତମେ ଜାଣିଥିବା ଦରକାର କି ଯେଉଁ ଜିନିଷଟା ତୁମ ସାଙ୍ଗେ ଘଟୁଛି, ଡେଫିନେଟଲି କିଛି ଗୋଟେ କଜ୍ ପାଇଁ ଘଟୁଛି। ହୁଏତ ସେଇଟା ମୋ ପାଇଁ ନୁହଁ, ହୁଏତ ସେଇଟା କରିଥିଲେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା। ଏବଂ ମୋ ଆଖପାଖରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ଏବଂ ହଁ, ଗୋଟେ ମୁହୂର୍ତ୍ତରେ ତ ଅବଭିୟସଲି ଲାଗିବ କି ଗୋଟେ ଷ୍ଟୋରି ତମେ ଭାବି ଦେଇଥିବ, ନିଜକୁ କଳ୍ପନା କରିଦେଇଥିବ କି ସେ ଚରିତ୍ରଟା ମୁଁ କରିବି, ତାକୁ ଏମିତି ହେବା ଦରକାର, ତାର କଷ୍ଟ୍ୟୁମ୍ ଏମିତି ହେବା ଦରକାର, ତାର ଡାଇଲଗ୍ ଡେଲିଭରି ଏମିତି କରିବି। ଗୋଟେ ମାଇଣ୍ଡ ସେଟ୍ ଯେତେବେଳେ ହେଇଯାଇଥାଏ, ହଠାତ୍ କିନା ତମେ ଦେଖିବ ତା ଜାଗା ତମ ଜାଗାରେ ଆଉ ଜଣେ କିଏ। ତ ସେତେବେଳେ ସେ କଷ୍ଟଟା ତ ଡେଫିନେଟଲି ହୁଏ, କିନ୍ତୁ ହସ ଲାଗେ କି ଯେଉଁମାନେ ତମ ସାଙ୍ଗରେ ଏମିତି କରୁଛନ୍ତି, ସେମାନେ କେତେ ନୀଚ ମେଣ୍ଟାଲିଟିର ପ୍ରକୃତିର ମଣିଷ ହେଇଥିବେ କି ସେମାନଙ୍କ ସାଙ୍ଗରେ କାମ ନ କରିବାଟା ତମର ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ତ ସେଇ ଭଳିଆ କାପୁରୁଷ ଆଉ ଡିସଅନେଷ୍ଟି, ସେଇଭଳିଆ ଲୋକଙ୍କଠୁ ଦୂରେଇକି କାମ କରିବାଟା, ଯେଉଁମାନେ କଥାରେ ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତିନି, ଯେଉଁମାନେ ଧୋକେବାଜ ଲୋକ, ସେମାନଙ୍କ ସହିତ କାମ ନ କରିବାଟା ମୋତେ ଲାଗୁଛି ମୋ ଲାଇଫ୍ ପାଇଁ, ମୋ ହେଲ୍ଥ ପାଇଁ ଭଲ, ମୋ ମେଣ୍ଟାଲ ହେଲ୍ଥ ପାଇଁ ଭଲ, ମୋ ପାଇଁ ଭଲ, I guess. ତ ହସ ଲାଗେ କି ସେମାନେ କେତେ ନୀଚ ଧରଣର ମଣିଷ। ତ ମୋର କିଛି ପ୍ରୋବ୍ଲେମ୍ ହେବନି, ପ୍ରୋବ୍ଲେମ୍ ତାଙ୍କର ହେବ।
ଏମିତି କେବେ ହେଇଛି ଯେ ଯେଉଁ ଫିଲ୍ମ ଆପଣଙ୍କୁ ଅଫର ହେଇଛି ଆଉ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ରିପ୍ଲେସ୍ କରାଯାଇଛି ଆଉ ସେ ଫିଲ୍ମଟା ପରବର୍ତ୍ତୀ ସମୟରେ ସୁପରହିଟ୍ ହେଇଛି, ଏମିତି କେବେ ହେଇଛି?
ସୁପରହିଟ୍ ନା, ସେମିତି ତ ମୁଁ କେବେ ଦେଖିନି। ସେଇ ଜିନିଷଟା ମୁଁ କେବେ ଦେଖିନି। ମୁଁ ମୋ ସାଙ୍ଗରେ ସେଇଟା ହେଇନି। ମୁଁ ଯେତିକି କାମ ଛାଡ଼ିଛି, ମୋତେ ଯେଉଁମାନେ ଇଏ କରିଛନ୍ତି, ସେମାନେ ମୋର ସବୁବେଳେ ଗୋଟେ ଦୁଆ ଥାଏ କି ସେମାନେ ବହୁତ ଭଲ କାମ କରନ୍ତୁ। ସେମାନେ ତାଙ୍କ ଲାଇଫରେ ମୋତେ ନେଇନାହାନ୍ତି, ଠିକ୍ ଅଛି, ଆଉ କେହି ବେଟର୍ ହେଉଛନ୍ତି, ଠିକ୍ ଅଛି, ଆଗକୁ ବଢ଼ନ୍ତୁ। କିନ୍ତୁ ଯେଉଁଠି ତୁମେ କମିଟେଡ଼ କରିକି 10ଟା ମିଟିଂ ସାରିଥିବ, ଯେଉଁଠି କମିଟେଡ଼ କରି ନିଜର ସମୟଟା ତମେ, ମୋ ସମୟଟାକୁ ତମେ ବର୍ବାଦ କରିଛ, ମୋ ଆଖିରେ ଲୁହ ଦେବାଟା ସେଇଟା ଜଷ୍ଟିସ୍ ନୁହଁ।
ନିଜର ସମୟ ଦେଇଥିବ।
ମାନେ ଲାଇକ୍ ସେଇଟା ମୁଁ ତୁମକୁ ରାଇଟ୍ସ ଦେବିନି। ତମେ କିଏ ସେଥିପାଇଁ ମୋତେ ମୋ ଆଖିରେ ଲୁହ ଦେବା ପାଇଁ, ମୋ ସମୟକୁ ବର୍ବାଦ କରିବା ପାଇଁ, ମୋତେ ପ୍ରତିଶ୍ରୁତି ଦେବା ପାଇଁ? ତେଣୁ ଖଳ ପ୍ରକୃତିର ଲୋକ ସେମାନେ। ତେଣୁ ତାଙ୍କର ଭଲ ମୁଁ ଚାହିଁବି କି ଯେଉଁମାନଙ୍କୁ ନେଇ କରୁଛନ୍ତି ସେମାନଙ୍କର ଭଲ, କାହିଁକିନା ଯେଉଁ ଟିମ୍ଟାକୁ ଯେଉଁମାନେ କରିଛନ୍ତି, ସେମାନେ ଯେଉଁ ଆର୍ଟିଷ୍ଟକୁ ନେଇ କରିଛନ୍ତି, ତାଙ୍କର କ'ଣ ଭୁଲ? ସେମାନଙ୍କର କ'ଣ ଭୁଲ?
ତେଣୁ କେବେ ବି ମୋ ମୁହଁରୁ କେବେ ବଦୁଆ ବାହାରେନି। ମୋର ବାହାରେ କି ଯେଉଁମାନେ ଯିଏ ଯାହା କରୁଛନ୍ତି, ତାଙ୍କ କର୍ମର ଫଳ ସେମାନେ ପାଇବେ। ଆଉ ଯିଏ ଯେଉଁ ଲାଇନ୍ରେ ଯାଉଛି, ସେ ବଢ଼ିଆ ସେ ଆରାମସେ ଭଲରେ କାମ କରନ୍ତୁ। ମୋ ପାଖରେ ଏତିକି ଅଛି, ମୁଁ ଏତିକିରେ ଖୁସିରେ ରହିବି।
ଏଇ ଲମ୍ବା ଯାତ୍ରାରେ ଦେବଯାନୀ କେତେବେଳେ ରିଜେକ୍ସନର ସାମ୍ନା କରିନାହାନ୍ତି?
ଅବଭିୟସଲି, ରିଜେକ୍ସନ୍ ନହେଲେ ତମେ
ସିଲେକ୍ସନ୍।
ସିଲେକ୍ସନ୍ କେମିତି ହେବ? ରିଜେକ୍ସନ୍ ସବୁ ପ୍ରତ୍ୟେକଟା ମଣିଷ, ଯେମିତିକି ମୁଁ କହିଲି ନା, ଏବେ ହିଁ ରିସେଣ୍ଟଲି ଯେଉଁ ଘଟଣା ମୋ ସାଙ୍ଗରେ ଘଟିଛି, ଫିଲ୍ମ କଥା କହିଦେଲା ପରେ, ପୁଣି ଏଗ୍ରିମେଣ୍ଟ ହେଇସାରିଲା ପରେ, ଆଡ଼ଭାନ୍ସ ଦେଇସାରିଲା ପରେ ସେମାନେ ରିପ୍ଲେସ୍ କରିଛନ୍ତି। It's kind of rejection. ଯଦି ସେମାନେ ସିଲେକ୍ସନ୍ କରିଥିଲେ, ୱାଇ ରିଜେକ୍ସନ୍? ସିଲେକ୍ସନ୍ ହେଇଥିଲା, ବଟ୍ ଅଗେନ୍ ରିଜେକ୍ସନ୍। ତ ଏଇ ଜିନିଷ ଗୁଡ଼ାକ ଚାଲେ and that is completely politics, that is not a completely rejection selection. ଯଦି ତୁମେ ଗୋଟେ ପ୍ରପର୍ ଅଡ଼ିସନ୍ କରିଥାନ୍ତ, ଯଦି ମୁଁ ସେଠି ଅଡ଼ିସନ୍ ଦେଇଥାନ୍ତି ଏବଂ ଆଉ ଜଣେ ଅଡ଼ିସନ୍ ଦେଇଥାନ୍ତେ, ସେଠି କୁହାଯାଏ ରିଜେକ୍ସନ୍ ସିଲେକ୍ସନ୍। ଯେଉଁଠି ତୁମକୁ ଅଲରେଡ଼ି ସିଲେକ୍ଟ କରାହେଉଛି, ଏଗ୍ରିମେଣ୍ଟ ହେଉଛି ତୁମ ସାଙ୍ଗରେ ଆଣ୍ଡ ଆଡ଼ଭାନ୍ସ ଦିଆହେଉଛି, ତାପରେ ପଲିଟିକ୍ସ ହେଇଯାଉଛି ତୁମ ସାଙ୍ଗରେ, that is not a rejection or selection.
ଏଇଠି ଗୋଟେ କଥା କହିବି, ବଲିଉଡରେ ବହୁତ ବଡ଼ ବଡ଼ କଳାକାର, ବଡ଼ ବଡ଼ ଷ୍ଟାର ବି ବିଭିନ୍ନ କ୍ୟାରେକ୍ଟର ପାଇଁ ଅଡ଼ିସନ୍ ଦିଅନ୍ତି। ତାଙ୍କର ସେଠି ପ୍ରପର୍ କାଷ୍ଟିଂ ଅଡ଼ିସନ୍ ହୁଏ। ବଟ୍ ଓଡ଼ିଶାରେ ସେଇ ପ୍ରପର୍ କାଷ୍ଟିଂ ଅଡ଼ିସନ୍ ହୁଏନି। ଏଠି ଆର୍ଟିଷ୍ଟ କେମିତି ଚୁଜ୍ କରାଯାଏ ବା କେଉଁ କ୍ୟାରେକ୍ଟର ପାଇଁ କିଏ କେମିତି ଫିଟ୍ ହେବେ, କେମିତି କରାଯାଉଛି?
ବହୁତ ବଢ଼ିଆ କ୍ୱେଶ୍ଚନ୍। କିନ୍ତୁ ଏଠି ଡାଇରେକ୍ଟର ମାନେ ବି ଭାବନ୍ତି। ଏଠି ଅଡ଼ିସନ୍ ଏବେ ହେଉଛି, ଧୀରେ ଧୀରେ କେତେଟା ଜାଗାରେ ହେଉଛି, କିନ୍ତୁ ପର୍ଟିକୁଲାର ଗୋଟେ ଫିଲ୍ମ ପାଇଁ ଯେତେବେଳେ ଗୋଟେ କାଷ୍ଟିଂ ଗୋଟେ ହେଉଛି, ସେ ଫିଲ୍ମ ପାଇଁ ଡାଇରେକ୍ଟର ଗୋଟେ ସ୍କ୍ରିପ୍ଟ, କେତେ ଜଣ ଅଛନ୍ତି ଯେଉଁମାନେ ଆଗ ଆର୍ଟିଷ୍ଟ ସିଲେକ୍ସନ୍ ହୁଏ, ତାପରେ ଫିଲ୍ମର କାହାଣୀ ଲେଖାଯାଏ। ବା ଯେଉଁ କେତେ ଜଣ ଅଛନ୍ତି ବା ଯେଉଁମାନେ ପ୍ରପର୍ ସିନେମା କରନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ଆଗ କାହାଣୀ, ଆଗ ଲେଖା, ଆଗ ଗୀତ ସବୁ ହେଇସାରିଲା ପରେ ସେତେବେଳେ ସେ ଡାଇରେକ୍ଟରଟେ ଭାବିବ କି ମୋର ଏଇ କାହାଣୀ ପାଇଁ, ଏଇ ଚରିତ୍ର ପାଇଁ କିଏ ଠିକ୍ ହେବ, କିଏ ଫିଟ୍ ହେବ, କିଏ ଏଇ ଚରିତ୍ରଟାକୁ ଫୁଟେଇ ପାରିବ।
କିଏ fit?
ତ ସେଇଟା ହେଉଛି ପ୍ରପର୍ କାଷ୍ଟିଂ। ତ ତା ପାଇଁ କିଛିଟା ଲୋକ କରୁଛନ୍ତି ଅଡ଼ିସନ୍, କିଛି ଜଣଙ୍କର କାମ ଦେଖିକି ବହୁତ ଟାଇମ୍ ଟେକିଂ ନେଇକି ମାସେ 2 ମାସ ବି ଟାଇମ୍ ନେଉଛନ୍ତି, ତାପରେ ହେଉଛି ସିଲେକ୍ସନ୍। ତ ବଟ୍ ପ୍ରପର୍ ଯଦି ଗୋଟେ ଅଡ଼ିସନ୍ କଥା କହିବି କି ଏଇ ସିନେମା ପାଇଁ ଆମେ ଏମିତି ଏମିତିଆ ଚରିତ୍ରକୁ ନେଇ ଅଡ଼ିସନ୍ କରୁ, ସେଇ ଧାରାଟା ଏପର୍ଯ୍ୟନ୍ତ ଏଠି ହେଇନି କହିବାକୁ ଗଲେ।